କୁମାର ସ୍ୱାଇଁ, ରାଜଧାନୀ ଓମଫେଡ ଏଜେଣ୍ଟ ଟ୍ରଷ୍ଟ ର ସେକ୍ରେଟାରୀ। ମୁଁ ଦାବି କରୁଛି ଯେ ସରକାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଜାଗା ପାଇଁ ଏଜେଣ୍ଟମାନେ ଆଜିକୁ ଦୀର୍ଘ ଦିନ 30 ବର୍ଷ ହେଲା ବ୍ୟବସାୟ କରି ଆସୁଛନ୍ତି ଏବଂ ଦାବି କରୁଛନ୍ତି ଓମଫେଡକୁ ମଧ୍ୟ, ସରକାରଙ୍କୁ ମଧ୍ୟ ଦାବି କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକାର ଆମ ପାଇଁ ହେଇପାରୁନାହିଁ। ଆଉ ଆମେ ଆଜିକା ଡେଟ୍ରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷ ନ ହେଇଛି, ତାକୁ ଯେତେ ଶୀଘ୍ର ଆମକୁ ଆମର ପ୍ରତିକାର କରାଯାଉ। ଯଦି ଏହାର ପ୍ରତିକାର ନ ହେବ, ଆଗାମୀ ଦିନମାନଙ୍କରେ ଆମେ ଓମଫେଡ ପ୍ଲାଣ୍ଟ ଘେରାଉ କରିବୁ ଏବଂ ସରକାରଙ୍କୁ ଦାବିପତ୍ର ଦେବୁ।
ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ଜୟନ୍ତୀ ରାଉତ। ମୁଁ ରାଜଧାନୀ ରହେ। ମୁଁ ଚାହା ଦୋକାନ, ଓମଫେଡ ଦୋକାନ କରିଛି। ଆଉ ମୋର ବୁଥ ନମ୍ବର 2026। ଆଉ ମୋତେ ବାରମ୍ବାର ହଇରାଣ କରୁଛି ମ୍ୟୁନିସିପାଲିଟି ଯାଇକିରି, ଆଉ ଅନ୍ୟମାନେ ବି ହଇରାଣ କରୁଛନ୍ତି ମୋତେ। ମୁଁ ଓମଫେଡ଼କୁ ଏତିକି ଦୟା କରି କହୁଛି, ମୋତେ ସ୍ଥାୟୀ ଜାଗା ଦିଆଯାଉ। ଜାଗା ନଦେଲେ ମୁଁ ୟାର ନିଶ୍ଚିତ ଭାବରେ କିନି ମୁଁ ଗେଟ୍ ରାଜରାସ୍ତାକୁ ଓହ୍ଲେଇବି। କହିବି, ଆମର 30 ବର୍ଷ ହେଲା ଆମେ ଦୋକାନ କଲୁଣୁ, ଓମଫେଡ଼ କ୍ଷୀର ବିକ୍ରି କରୁଛୁ। ଆମ ପାଇଁ ସ୍ଥାୟୀ ବି କିଛି କରିନାହାନ୍ତି, ଓମଫେଡ଼ କିଛି କରୁନି ହେଲା। ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଯିଏ ବସ୍ତିରେ କେଉଁଠି ବାସନ୍ଦାରେ ରହୁଛନ୍ତି, ସେମାନଙ୍କୁ 5 ବର୍ଷ 10 ବର୍ଷ ରହିଲେ ଘର ଦିଆଯାଇ ସାରିଲାଣି, କିନ୍ତୁ ଆମ ପାଇଁ ଗୋଟେ ସ୍ଥାୟୀ ଜାଗା କରିକି ବସେଇ ଦେଉନାହାନ୍ତି। କେଉଁଠି ଦୋକାନ କରିବୁ ଆମେ? ପରିବାର କେମିତି ଚଳେଇବୁ? ଏଇଟାରେ ଆମ ପିଲା ଛୁଆର ଜୀବନ। ଆମେ ଭାତ ଗଣ୍ଡେ ଖାଇବୁ କେଉଁଠୁ? ଆମକୁ ମ୍ୟୁନିସିପାଲିଟି କହୁଛି ଉଠଉଛି, ଇଏ କହୁଛି ଉଠ। ଆମ ଜାଗା ସ୍ଥାୟୀ ଦେଉନାହାନ୍ତି, କ'ଣ ପାଇଁ ଦେଉନାହାନ୍ତି? ମୁଁ ଏ ମୁଖ୍ୟମନ୍ତ୍ରୀକି ଏତିକି ଜଣାଉଛି, ମୋରି ଦୁଃଖ ଗ୍ରହଣ କରନ୍ତୁ।